କାରୁଆଣୀକି ଡାକିବି।
ସାର୍, ପ୍ରଭାତ ବନ୍ଦନା ଗୋଟେ ରାମଙ୍କର ପଦେ ଗାଇବି ସାର୍। କୁଶ ଭାଇ, ସାର୍ଙ୍କ ନିର୍ଦ୍ଦେଶ ପ୍ରଭାତ ବନ୍ଦନା। ସଖିନା ଭିତରେ ତାଳମାନ ଉପରେ ପ୍ରଶ୍ନ ଚାଲିଥିଲା। ଆଜି ଚକ୍ଷୁର ଗୋଟେ ନୂଆ ସ୍ୱର ଗାଇବା। କ୍ଷୁଦ୍ର କଳାକାର ହିସାବରେ ସାର୍ ନିଜର ସଂଯୋଜନା, ଭୁଲ ଥିଲେ କ୍ଷମା କରିବେ। ରାଗ ଚକ୍ଷୀ, ତାଳ କିନ୍ତୁ ପଞ୍ଚାଳି। ମଙ୍ଗଳେ ବିକଚରା ଜୀବ ତୁଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି। କରପଲ ବେନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଣ୍ଠ କଣ୍ଠେ କହିଲା, କଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ହେ ନବ ଦୁର୍ବାଦ କାନ୍ତି ହେ ରାମ ରାଜୀବ ନେତ୍ର, ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର। ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ, ଯେଉଁ ପାଦ ସୁର ହରେ ବନ୍ଦିତ ରାଜୀବ ନେତ୍ର, ହେ ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ। ବିଶ୍ୱାମିତ୍ର ସଙ୍ଗେ ବନେ ବନୁ ଜମାରି, କାମ୍ୟକ ବନେ ତାରିଲ ଗୌତମ ନାରୀ। ରଙ୍ଗା ଚରଣରେ ଗଙ୍ଗା ବହିବାରୁ, ଗଙ୍ଗାରେ ଧୋଇଲା ପାଦ କୈବର୍ତ୍ତ ରାଜୀବ ନେତ୍ର, ହେ ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଦିବ୍ୟବାବୁ,
ଆଜ୍ଞା ସାର୍।
ଆମେ ସଦାବେଳେ ବିଭିନ୍ନ ରାଗରେ ଡାକୁଛନ୍ତି କାରୁଆଣୀକି।
ଆଜ୍ଞା।
ପ୍ରାଚୀନ ସ୍ୱର ଟିକେ ପଡିବ।
ଆଜ୍ଞା ସାର୍।
ପ୍ରାଚୀନ କଳାକୁ ଫେରେଇବା।
ଆଜ୍ଞା।
ତେଣୁ ପ୍ରାଚୀନ ସଂସ୍କୃତିକୁ ନେଇକିନା ଡାକଟା ଡାକିବେ।
ବୀଣା ବୀଣାରେ ମୋ ପ୍ରାଣ ବାନ୍ଧବୀ,
ରନ୍ତବୀର କାରୁଆଣୀ ଆସନ୍ତୁ।
ବିଶ୍ୱରେ ତୋହର ଲାବଣ୍ୟ ଛବି। ବିଳମ୍ବ ନ କରି ଆସ ସାଧବୀ, ତୋ ପ୍ରାଣପତି। ଚାଲି ଆସ ପାଶେ ମୋର ଯୁବତୀ। ମୋ ନାମ କନ୍ଦର୍ପ ବିଷ୍ଣୁ ନନ୍ଦନ। ବ୍ରହ୍ମା ସୁତାରତି ମୋ ପ୍ରାଣ ଧନ। ଆଉ ମନେ ନ କରିବ ମାନ ଆସ ଧନ। ହେଲାଣି ପ୍ରଭାତ ଅଛନ୍ତି ପଣ୍ଡିତ।
ମାତା ତିନି ଜିହ୍ବା ତବ ମାତା ପୁତ୍ର ମିଶି ସତର ମୁଣ୍ଡ। ସପୁତ୍ର ନାମ ହୃଦୟ ପିଣ୍ଡ। ପ୍ରଶ୍ନ ପଚାରୁଛି ଦଣ୍ଡ ବୁଝାଇ କହିବ, ବୁଝାଇ କହିବ। ମାନିଲେ ମାମା ଶୋଭା ତାକୁ ଚଳିବ।
ଯାହା ପୁଛା କଲ ପ୍ରାଣ ସହି, ଏ ଦେବ ସଭାରେ ଦେବୀ ଭଗବାନ। ମାତା ପୁତ୍ର ମୁଣ୍ଡ ମିଶି ସତର ପୁରାଣ ମଧ୍ୟରୁ କରେ ପ୍ରଚାର। ଦେଖ ଥରେ ଯାଇ ସେ ଶିବଙ୍କର। ସୁନ୍ଦର ମୁଖ ସେ ପରିବାର। କାର୍ତ୍ତିକେୟଙ୍କର ଛଅଟି ମୁଖ। ମାତା ପାର୍ବତୀଙ୍କର ସେ ମୁଖ। ପତି ପଞ୍ଚାନନ ସେ ପାଞ୍ଚ ମୁଖ।